ଲାଇନ୍ରେ ପକେଇବ, ତାପରେ ଖୁସି ହେଇଥିବେ। ବାପା ଏଠି ଗୋବର ପକେଇ ଦେଉଛନ୍ତି, ଜେଜେମା ସେପଟେ ମୁଞ୍ଜିକା। କାଲି ପାଇଁ ମେସିନ୍ ବଗେରା ବି ଆସିଗଲାଣି। ମାନେ ଆଜି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ଆମେ ଜେଜେମା ସହିତ ଯାଉଛୁ ଫୁଲ ଆଣିବା ପାଇଁ। ତାପରେ ଆଜି କି ଲଗେଇବା? ଆଜି କି ଲଗେଇବା ଲୋ?
ଆଜି ବିନ୍ସ, ମଟର, ଧଣିଆ, ତାପରେ ଗଲା ପାଳଙ୍ଗ, ଫିରକି।
ସକାଳୁ ନାଲିଆ ଚା ପିଇ ଦେଇଛୁ ବୋଲେ ସ୍ୱେଟର କେହି ପିନ୍ଧିକି ନାହିଁ। ଉଫ୍। ଆଉ କି ଲଗେଇବା? ସେତିକି?
କିଛି।
ଅଧା ଲଗା ସରିଛି, ପିଆଜ ରସୁଣ ଲଗା ସରିଛି, ଆଉ ବାକି ମୁଞ୍ଜି ବଗେରା, କର୍ମ ଫର୍ମ, ଶାଗ ବଗେରା ଲଗେଇବା। କହୁଛେ କି କହୁଛେ?
ଏଇ କୋଣରେ ଗଦା ହେଇଛି ଧାନଗା। ମା ଅଛି ବଳିନି, ମାନେ ଡଲିରେ ଭର୍ତ୍ତି କରିଦେବା। ମୁଇଁ ଏକଲା ପାରିବି ନାହିଁ ଏତେକା ଧାନ। ଆଉ ଖାଲି ତ ଚାଷ କରିବି ଚାଷ କରିବି କହିବେ, ଆଉ ଦେଇକରି ମକେ ବୁଢ଼ୀକେ
କି ମୁଇଁ ଆସିଛି ନା ନାଇଁ?
ହଁ, ଆସିছে। କେତେ ଦିନ ବାବୁ ବିଲ ଗଲେ ଜାନା, ଆଜ ବେଡ଼ାଟା ଦେଖି ଆସିବେ ଯା।
ହଉ, ତାହେଲେ ଯିବି।
କାଟବାର ହେଇଛି ନା ନାଇଁ।
ଓକେ।
ଓକେ।
ଯାଇଥିଲୁ, ଏବେ ଫୁଲ ନେଇକିନା ଆସିଲୁ।
ଆଉ କରେଇବା କେତେ ଫରକ ବୁଝିପାରିବେ।
ଆଉ କାଲି କି ଧାନ କିଏ ଭର୍ତ୍ତି କଲା?
ଓ ଦୁଇ ପାଛିଆ ଭର୍ତ୍ତି କରି କେତେ କରିଛି।
ଯାଇକି ହେଲା, ମୁଁ ତ ଭର୍ତ୍ତି କରିଛି ହେଲା, ଯାହା ବି ଗୋଟେ ହଉ ପାଛିଆ ହଉ।
ମାନେ ଲୋକ ଦେଖାଣିଆ ଯେମିତି ଏଇ ଏଥର ଯେମିତି ସମସ୍ତେ କହିଲେ ମୁଁ ଯାହାର ହଉରେ ଏଥର ବୋଉଗା ଚାକିରି କରୁଛନ୍, ହେଲେ ବି କାମ କରୁଛନ୍, ବୁଢ଼ୀ କେତେ ନାରୀ ହେଉଛି।
ହଉ।
ଚଟୁ ଆଣିକରି ହାତ ପୋଡୁଛି।
ହଉ।
ସେଟା କେହି ଜାଣିପାରୁ
ଏଇଟା ଭୁଲ କାମ କରୁଛେ। ଓ ଜାଣିନେ କହିଦେବି। ଆମେ ଯାଇଥିଲୁ ସେଠି ଯୋଉ ଏଠି କିଟା ଓ ଏ ଯୋଉ କୁଟା ବଗେରା ଅଛି, ତାକୁ ସେପଟକୁ ଟିକେ ସାଇଡ୍ କରିବା ପାଇଁ। ଏଠି ପିଆଜ ବଗେରା ସବୁ ଲଗା ହେଇଛି, ରସୁଣ ବଗେରା ଏଇଗୁଡ଼ାରେ ଲଗା ହେଇଛି। ଆଉ ଦୁଇଟା ଲାଇନ୍ ଯେଉଁ ବାକି ଅଛି। ଆଉ ସେପଟେ ଲଗା ହେଇଛି ବିନ୍ସ, ସେପଟେ ଆଉ କ'ଣ ଲଗା ହେଇଛି ଏଗୁଡ଼ା। ଆଉ ଏବେ ଲଗେଇବୁ ଜେଜେମା ସହିତ। ଏଗୁଡ଼ା ସବୁ ଫୁସା ବି ହେଇନି କି ବାଛା ବି ହେଇନି। ତ ଆଗରେ ଖାଲି ତା ଏଇ ଯେଉଁ ପାୱାର ଟିଲର ଆଣିକି ତଷା ହେଇଛି। ତଷା ହେଇସାରିଲା ପରେ ତାପରେ ଖାଲି ଯେଉଁ କାଲି ବାପା ଗୁଡ଼ାରେ ବିଲ ବନେଇଥିଲେ, ଆଉ ଗୁଡ଼ା କାଲି ଗୋବର ବଗେରା ଦିଆ ହେଇକି ସବୁ ଲଗା ହେଇଛି। ଆଜି ବାକି ମୁଞ୍ଜି ବଗେରା ଯେଉଁ ମଟର ଫଟର ଅଛି ସବୁ ଲଗା ହେବ। ଆଉ ରସୁଣ ବାପା ସେଠି ଛଡ଼ଉଛନ୍ତି। ଆଉ ଦୁଇଟା ବିଲ ପାଇଁ ହେଇ ହେଲା ନାହିଁ। ନେବା ପାଇଁ ଯାଇଥିଲୁ ଆକ୍ଚୁଆଲି ସେଠି। ଏଇଠି ଯେଉଁ କୁଟା ଅଛି, ତ ଏପଟେ ଖରା ଯେହେତୁ ଅଛି, ତ ଧାନ ଭିଜା ସିଝା ହେଇପାରୁନି। ତ ଏଟା ଖାଲି ହେଇଗଲେ କୁଟା ଗୁଡ଼ାକୁ ଟିକେ ସାଇଡ଼କୁ କରିଦେଇକି ଯେଉଁ ଏଠି ଧାନ ବଗେରା ସବୁ ଶୁକା ହେବ। ନହେଲେ ଶୁଖେଇବା ପାଇଁ ଜାଗା ନାହିଁ, ଭିତରେ ଅଳ୍ପ ଜାଗା ଅଛି। ଆଉ ଆମ ଗଛରେ ଗୋଟେ ଷ୍ଟ୍ରବେରୀ ବି ଫଳିଛି, ଯାହା ହଉ। ଆଉ ଏଇଟା ଗୋଟେ କୁନି ଗଛ, ଦୁଇଟା ଫଳିଥିଲା, ଗୋଟେ ମୋ ଭାଣିଜୀ ପାଇଁ ମୁଁ ନେଇଗଲି। ଏବେ ପାଣି ଯେଉଁ ଏଲ୍ ଏନ୍ ଟି ପାଣି ଆସିଲାଣି, ତ ଯେଉଁ ପାଣି ଯେଉଁ ଗୁଡ଼ାରେ ରସୁଣ ଲଗା ହେଇଥିଲା କାଲି, ସେଗୁଡ଼ାରେ ପାଣି ଦିଆହେଉଛି। ପାଣି ଦେଇଦେବା ଟିକେ। ଆଉ ଏଗୁଡ଼ା ବି ଧୀରେ ଧୀରେ ଗଜା ବାହାରିଲାଣି ଗୋଟେ ଗୋଟେ, ଯେଉଁଗୁଡ଼ା ଆଗରୁ ଲଗା ହେଇଥିଲା। ଆଉ ପିଆଜ ବି ତ ତା ଗଛ ବାହାରି ଗଲାଣି ପିଆଜ ବି। ଆଉ ଏବେ ବାକି ବାପା ଆଉ କିଛି ରସୁଣ ଛଡ଼ଉଛନ୍ତି, ସେଗୁଡ଼ାକୁ ଯେଉଁ ବାକି ବିଲ ଅଛି ସେଗୁଡ଼ାରେ ଲଗେଇବା। ଆଉ ଯେଉଁ ବାକି କୋବି ବଗେରା ଲଗା ହେଇଛି, କୋବି, ବାଇଗଣ, ଲଙ୍କା ବଗେରା ଲଗା ହେଇଛି। ଆଉ ଏଗୁଡ଼ାରେ ପାଳଙ୍ଗ, ଫିରକି ଜେଜେମା ଯେମିତି କହିଲା ଲଗା ହେବ। ଜେଜେମା ଝାଡ଼ୁ ମାରୁଛି, ପାଣି ବି ଦିଆ ଚାଲିଛି। ଏପଟେ ଖୋଳି ଦେଇଛି ଏଇ ବିଲଟା। ଏଠି ଜେଜେମା ଏବେ ତାର ଯେଉଁ ସଫା କରିବ। ଆଉ ଏଠି ମଝିରେ ଏ ଗଛଟା ଆପଣ ଦେଖୁଛନ୍ତି, ଏଇ ଗଛଟା ପାଖାପାଖି 2 ବର୍ଷ 3 ବର୍ଷ ହେଲାଣି, ଫିର ବି ସେ ଅଛି। କ'ଣ ଗଛ ଆପଣ ଯଦି ଜାଣିଛନ୍ତି ତ କମେଣ୍ଟ କରନ୍ତୁ। ସେ କୁଡ଼ା ସରିଯାଇଛି। ଆଉ ନା ଜେଜେମା ସହିତ ଆମେ ଘାସ ବାଛୁଛୁ। ତାପରେ ଏଠି ଲଗା ହେବ ରୁମା। ଏଠି ରୁମା ଲଗେଇବା ନା, ଏଠି ବୁଧା ରୁମା ଲଗା ହେବ।
ସେଇଭଳିଆ ଅଛି ତାର କେତେ କଥା ଅଛି।
ଏଠି ଏଇନା ମା ଏବେ ରସୁଣ ଲଗେଇବ। ଏଟାଟା ଗୋଟେ ରସୁଣ ଲଗେଇବ ନା? ଏଠି ରସୁଣ ବାପା ଛଡ଼ଉଥିଲେ ଯେ ମୁଁ କହିଲି। ଏଠି ଆଗେ ଲାଇନ୍ କରାହେଇଛି, ଲାଇନ୍ରେ ରସୁଣ ଲଗା ହେଉଛି। ଲାଇନ୍ରେ ପକେଇବ, ତାପରେ ଖୁସି ହେଇଥିବେ। ବାପା ଏଠି ଗୋବର ପକେଇ ଦେଉଛନ୍ତି, ଜେଜେମା ସେପଟେ ମୁଞ୍ଜିକା ହାଇଗା ପୁରା ଆଣା ହେଇଛି ମୁଞ୍ଜି। ପଡ଼ିଲି।
ବାପା ଆଣିଛନ୍ କେତେ ରଖୁଛନ୍। ହଁ, ଗୋବର କଥା ଗୋବର ନେଇଗଲୁ। ଏଠି ଆମେ ଗୋଟେ ଦେଖିଲୁ କଲରା। ୟେସ୍, ଏଠି ଗୋଟେ କଲରା ବି ପଡ଼ିଛି, ଆଉ ତାକୁ ବି ନେଇଯିବା। ଆଜି ସ୍ପେଶାଲ କଲରା ପତ୍ର ତରକାରୀ ହେବ। ମଞ୍ଜି ବଗେରା ସବୁ ଲଗା ହେଇଗଲା, ଏବେ ମା ପାଣି ଦେଉଛନ୍ତି। ଗୋଟେ ବି ବାକି ଯେଉଁ ଇଏ ଥିଲା ସବୁଠି ପାଣି ଦିଆ ହେଇଗଲାଣି। ଏବେ ଆମେ ସେଠି ଯେଉଁ ଲଗେଇ ସାରିଛୁ, ଆମ ଯେଉଁ ମଞ୍ଜି ବଗେରା ଲଗାଉଥିଲୁ। ତାପରେ ଆମେ ଏଠି ଗୋଟେ ଆମ୍ବ ଗଛରେ ଗୋଟେ ଜିନିଷ କରିଥିଲୁ, ମାନେ ୟୁଟ୍ୟୁବ ଦେଖିଥିଲୁ ଯେ ସେଠି ଟିକେ ସାଇଡ଼୍ ଗୁଡ଼ା ଛୁଲି ଦେଇକି ମାଟି ଲଗେଇଲେ ସେ କୁଆଡ଼େ ଚେର ଫେର ହେଇକି, ସେଟାକୁ କାଟି ଦେଇକି ଲଗେଇଲେ ଗଛ ହୁଏ। ତ ଆମେ ସେଠି ସେଟା ଦେଖିବା ପାଇଁ ଆସିଛୁ। ତ ଯେଉଁ ଲେମ୍ବୁ ଗଛ ଲଗେଇଥିଲି ସେ ତ ମରିଯାଇଛି, କିନ୍ତୁ ଏଠି ଯେଉଁ ଡାଳରେ ମୁଁ କରିଥିଲି ସେ ତ ବଞ୍ଚିଛି ବିଶେଷ। ଦେଖିବା ସେ ଇଏ ହେଇଛି କି ନାହିଁ। ଆମେ ଏଠି ଖୋଲି ସାରିଲୁଣି। ଖୋଲୁ ଖୋଲୁ ଆମେ ଦେଖିପାରିଲୁ। ଆପଣ ଯଦି ୟାକୁ ଜାଣିଛନ୍ତି, ୟାକୁ କ'ଣ କୁହାଯାଏ, ଆପଣମାନେ କମେଣ୍ଟ କରନ୍ତୁ। ଏଠି ଖୋଲିଲୁଣି, ଚେର ବଗେରା ହେଇଛି କି ନାହିଁ। ପୁରା ମାଟି ଧରିକି ରଖିଦେଇଛି। ନା, ଚେର ତ ବିଶେଷ ହେଇନି ବୋଧେ। ଏଇଠୁ ଚେର ବାହାରି ପାରେ। ଆମେ ଦେଖିବା, ଏଇଠୁ କାଟିକି ଆମେ ଲଗେଇ ଦେଖିବା, ଯଦି ବାଇଚାନ୍ସ ବଞ୍ଚିଲା ତ। ଗଛ ଅଛି, ଏବେ ଢଳି ଯାଇଛି। ଏପଟେ ତ ବହୁତ ଦିନ ହେଲା ଆଶା ହେଇନି। ଲେମ୍ବୁ ଗଛ ବି ଢଳି ଯାଇଛି। ଆଉ ଗୋଟେ ଡାକିକି ଲେମ୍ବୁ ଗଛକୁ ବି ସିଧା କରିବା ପାଇଁ ପଡ଼ିବ, ନହେଲେ ତା ଚେର ବଗେରା ବି ସାୟଦ ଉଠିଯାଇଛି। ହଁ, ପୁରା ଚେର ବଗେରା ବି ଉଠିଯାଇଛି ଲେମ୍ବୁ ଗଛର। ଏବେ ଦାନ୍ତ ଆମେ ଘଷୁଛୁ। ଦାନ୍ତ ଘଷିକି ତାପରେ ଆମେ ଯିବୁ ବାପା ସହିତ କରଞ୍ଜିଆ, ସେଠି ଟିକେ କାମ ଅଛି। ତାପରେ ପୁଣି ଯେଉଁ ଛାତ ପଡ଼ିବ ଏଇ ଭିତରେ, ତ ସେଠି କାମ ହେଉଛି, ଲୁହା ରଡ଼୍ ଫଡ଼ ବାନ୍ଧା ହେଉଛି, ପୁଣି ଯେଉଁ ଇଲେକ୍ଟ୍ରିକ୍ କାମ ବି ଚାଲିଛି। ତ ଆମେ ସେଟା ବି ଦେଖେଇବା। ଚାଲନ୍ତୁ, ଆଗେ ଦାନ୍ତ ଘଷିକି ଟିଫିନ୍ ବଗେରା କରିଦେବା। ସକାଳୁ ମଞ୍ଜି ବଗେରା ଲଗା ହେଉଥିଲା। ଏବେ ଚାରିଆଡ଼େ ପୁରା ଏ ଜାଗାରେ ଏଇନା ତ କିଛି ଲଗା ହେଇନି, ଏଠି ବାସ୍ ଅଦା ଲଗା ହେଇଛି। ତାପରେ ଦେଖାଯାଉ, ଆଉ ଗୋଟେ ସଫାସୁଫି କରିକି ଏଠି ଆଉ କ'ଣ ଲଗେଇ ହେବ। ଯେଉଁ କରଞ୍ଜିଆ ବାପାଙ୍କ ସହିତ, ଆଉ ପଇସା ବଗେରା ବି ଉଠେଇବାର ଅଛି ଟିକେ। ପାଣିରେ ହେବ ନାହିଁ ହେବ, ସେ ତ ଲାଇନ୍ କାଟିବ କହୁଛି। ମାନେ ସେ ତାକୁ ତ କହିଲି, ସେ କହିଲା କି ଆଉ ଯେଉଁ ଗୋଟେ ଆଣିବ ଇଏର ଏଇ ଯେଉଁ ପେଟ୍ରୋଲ, ଗୋଟେ ଇଲେକ୍ଟ୍ରିକ୍ ବାଲା। କାଲି ପାଇଁ ମେସିନ୍ ବଗେରା ବି ଆସିଗଲାଣି। ସେଇଟା ଦୁଇ ସାଇଡ଼ରେ ଦୁଇଟା ଯେଉଁ ସିମେଣ୍ଟ ଉଠେଇବା ପାଇଁ ପଡ଼ିଛି, ସେଇଟା ଗୋଟେ, ସେ ସାଇଡ଼୍ ଗୋଟେ ପଡ଼ିଥିଲା। ବାପା ସହିତ ଆମେ ଯାଉଛୁ ଛାତକୁ ଦେଖିବା ପାଇଁ, ବାଇଣ୍ଡିଂ ବଗେରା ସବୁ ଠିକ୍ ହେଇଛି କି ନାହିଁ। ବାପା ବି ଠିକ୍ସେ ଚାଲିପାରୁନାହାନ୍ତି। ବାଇଣ୍ଡିଂ ବଗେରା ହେଇଗଲାଣି, ପାଇପିଂ ବଗେରା ବି ଚାଲିଛି କାମ। କରଞ୍ଜିଆ, ତାପରେ ଲାଇଟ୍ ବଗେରା ସବୁ ଠିକ୍ କରିଦେଲୁ। ଆଉ କାଲି ସକାଳେ ଆମେ ଯେଉଁ ଲାଇଟ୍ ବଗେରା ଅଛି ସବୁ ଲଗେଇବା। ତ ବ୍ଲଗ୍ଟି ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।